ସନ୍ଧ୍ୟାରାଣୀ ବେହେରା।
ସନ୍ଧ୍ୟାରାଣୀ, ବର୍ତ୍ତମାନ ସକାଳ ଅଛି ନାଇଁ କି? ହଁ, ହଉ ଚଳିବ, କିଛି ଅସୁବିଧା ନାହିଁ। ତାପରେ ତ୍ରିକାଳ ସନ୍ଧ୍ୟା, ଇଏ ସନ୍ଧ୍ୟାରାଣୀ ଯେଉଁ ଦିଆଗଲା ମହା ମାନେ ବାସ୍ତବରେ ବ୍ରାହ୍ମଣମାନଙ୍କର କୋଠ ସମ୍ପତ୍ତି ହେଉଛି ତ୍ରିକାଳ ସନ୍ଧ୍ୟା। ତ୍ରିକାଳ ସନ୍ଧ୍ୟା କ'ଣ ନା ସକାଳେ ସନ୍ଧ୍ୟା, ଦ୍ୱିପହରେ ସନ୍ଧ୍ୟା, ସନ୍ଧ୍ୟାବେଳେ ସନ୍ଧ୍ୟା। ଆରେ ଇଏ କ'ଣ ସକାଳେ ଗୋଟେ ସନ୍ଧ୍ୟା? ଆମେ ବି ପ୍ରଥମେ ଯେତେବେଳେ ଆମକୁ କହିଲେ ସନ୍ଧ୍ୟା କର, ସକାଳୁ ଉଠିଥିବୁ, କାଉଲୁ ହେଲେ ଆମକୁ ଉଠେଇ ଦେବେ, କହିବେ ସନ୍ଧ୍ୟା କର, ସନ୍ଧ୍ୟା କର। ମୁଁ କହିବି କି ଜାଣିନ ବେକାର ଗୋଟେ ସନ୍ଧ୍ୟା କର, ସନ୍ଧ୍ୟା। ସକାଳ ହେଇଛି, ସନ୍ଧ୍ୟା କର, ସନ୍ଧ୍ୟା ବାଦ ଯାଇକିରି ଆହୁରି ଅଛି 12 ଘଣ୍ଟା। ନା ରେ ହେ ମୂର୍ଖ, ମୁଁ ଶିଖଉଛି ସନ୍ଧ୍ୟା। ଗଲା କ'ଣ ଧରେଇ ଦେଲେ ପଞ୍ଚବାତିରେ ଅପବିତ୍ର ପବିତ୍ର ବା ଏସବୁ କରି ପ୍ରାଣାୟାମ, ଆସନ, ଶିଖାବନ୍ଧନ। ତାପରେ ମୋତେ କହିଲେ ତ୍ରିକାଳ ସନ୍ଧ୍ୟା, ପ୍ରାତଃ ସନ୍ଧ୍ୟା ଗାୟତ୍ରୀ, ମଧ୍ୟାହ୍ନ ସନ୍ଧ୍ୟା ସାବିତ୍ରୀ ଏବଂ ସାୟଂ ସନ୍ଧ୍ୟା ହେଉଛି ସରସ୍ୱତୀ। ସୂର୍ଯ୍ୟଙ୍କର ତିନି ଅବସ୍ଥା। ତେଣୁକରି ଆଉ ମାଆଙ୍କ ନାମ ତ ସନ୍ଧ୍ୟା, ତେଣୁକରି ଚାଲନ୍ତୁ ମା ସନ୍ଧ୍ୟାବେଳେ ଅବଶ୍ୟ ଜନ୍ମ ହେଇଥିବେ ବୋଲି ତାଙ୍କ ନାଁ ଦିଆହେଇଥିବ ସନ୍ଧ୍ୟା, ଯାହା ଅନୁମାନ କରାଯାଉ। ମା ସେଇଠି?
ନା, ମୁଁ ସକାଳେ ଜନ୍ମ ହେଇଛି, କିନ୍ତୁ ନାଁ ଦେଇଛନ୍ତି ସନ୍ଧ୍ୟାରାଣୀ।
ତାହେଲେ ସନ୍ଧି ମୁହୂର୍ତ୍ତରେ ଜନ୍ମ ହୋଇଛନ୍ତି ଆଉ କ'ଣ। ଇଏ ବଢ଼ିଆ କଥା ଦେଖିବାକୁ ମିଳିଲା। ସୂର୍ଯ୍ୟଙ୍କ ଆଗମନ, ରାତ୍ରିର ଗମନ, ଏଇ ଯେଉଁ ସନ୍ଧି ମୁହୂର୍ତ୍ତ, ଏ ସନ୍ଧି ମୁହୂର୍ତ୍ତକୁ ସନ୍ଧ୍ୟା କୁହାଯାଏ। ତେଣୁ ମା ସକାଳେ ଜନ୍ମ ହୋଇଛନ୍ତି, ସନ୍ଧ୍ୟା ନାଁ ଦିଆହେଇଛି। ହଉ ମା, କ'ଣ ରହିଛି ଅନୁଭୂତି ଟିକେ?
ଅନୁଭୂତି ତ ଭଗବାନ ତ ଜଗନ୍ନାଥଙ୍କର ମହିମା ଅବର୍ଣ୍ଣନୀୟ, ତାଙ୍କୁ ବର୍ଣ୍ଣନା ବି କରିହେବନି, ମାନେ କଥାରେ ବି କହିହେବନି ଯେତିକି ତାଙ୍କ ମହିମା। କାରଣ ଯେତେ ଆମେ ଦେବତା ଦେଖିଛେ, ସେ ଜଣେ ଦେବତା ଯିଏକି ମାନେ ୱାର୍ଲଡ ଫେମସ୍। ମାନେ ଆମେ ଯେଉଁଠିକି ଯାଏ, କେଉଁଠି ମହାରାଷ୍ଟ୍ର ଦେବତା କି ଆଉ ଅଲଗା ଦେବତା ସବୁ ନା।
ଆପଣ କୋଉଠୁ ଆସିଛନ୍ତି ମା?
ମୁଁ ନରସିଂହପୁର, ବଡ଼ମ୍ବା ନରସିଂହପୁର।
ଆରେ ଇଏ ନରସିଂହପୁରରୁ ଏକା ସାଙ୍ଗରେ ପଳେଇ ଆସିଛନ୍ତି। କଟକ ଲୋକ, ନରସିଂହପୁର ଲୋକ, ଆଙ୍କ ପାଖରେ ଆଉ ଶବ୍ଦ ସଂଯୋଜନାରେ ଆପଣ ଆଗେଇ ପାରିବେନି। ଆଚ୍ଛା ହଉ ମା, କୁହନ୍ତୁ ଏଥର।
ଆଜ୍ଞା, ଜଗନ୍ନାଥଙ୍କର ମହିମା ଅବର୍ଣ୍ଣନୀୟ। ସିଏ ଜଣେ କେବଳ ଦେବତା ଯାହା ଯିଏ ମାନେ ତାଙ୍କୁ ନା ଆମେରିକାରେ ପୂଜା କରୁଛନ୍ତି, ଚୀନରେ, ଜାପାନରେ, କୋରିଆରେ, ଆଉ ୟୁକ୍ରେନରେ, ଫ୍ରାନ୍ସରେ। ତେଣୁ ସେ ପ୍ରମାଣ କରିଦେଉଛନ୍ତି ଯେ ମୁଁ ହେଉଛି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ଆଉ ମୁଁ ସତ କଥା କହିବାକୁ ଗଲେ ମୁଁ ସବୁ ଦେବଦେବୀଙ୍କୁ ଦେଖେ, କିନ୍ତୁ ମାନେ ମୁଁ ଜଗନ୍ନାଥ ମୋର ଫେଭରାଇଟ୍।
ଏବେ ମା ଏଇ ଯେଉଁ କହିଲେ ବଢ଼ିଆ କଥାଟିଏ, ସୁନ୍ଦର କଥାଟିଏ, ମୁଁ ସବୁ ଦେବଦେବୀଙ୍କୁ ଦେଖେ କିନ୍ତୁ ଜଗନ୍ନାଥ ମୋର ଫେଭରେଟ୍, ଏ ଭାବନା କେବେଠୁ ଆସିଲା?
ଏ ଭାବନା ଭଗବାନଙ୍କ ଦୟାରୁ ସେ ମାନେ 20 ମାନେ ପିଲାଦିନୁ ହେଲାଣି କହିଲେ ଚଳେ। ସେଇଟା ପିଲାଦିନୁ ଟିକେ ମୁଁ ମନ୍ଦିର ଯାଏ, ଆମର ସେ ଯେଉଁ ବାବା ଅଛନ୍ତି, ବାବାଙ୍କର ସାନ୍ନିଧ୍ୟ ଟିକେ ପାଇଛୁ। ସିଏ ଆମର ଗୁରୁଜନ ଭଳିଆ ଆମକୁ ସବୁ କଥା ବତେଇଛନ୍ତି। ତାପରେ ସେଇଟା ଧୀରେ ଧୀରେ ଆମର ଅନୁଭୂତିରେ ପରିଣତ ହେଇଯାଇଛି।
ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି ଯଦି ଆଜିର ମୁଁ କହିବି, ମୁଁ ଜଗନ୍ନାଥଙ୍କ ଉପରେ ବହୁତ ରାଗେ, ମାନେ ପର୍ସନାଲି କଥାବାର୍ତ୍ତା କରେ ଯେ ନାଇଁ ଭଗବାନ, ମୁଁ ତ ଦେଖିଲିନି, ମୁଁ ଗୋଟେ ଥର ବି ଆସିଥିଲି, ଏମିତି ଫେରିକି ଯାଇଥିଲି। ତେଣୁ ମୁଁ କହିଲି ନାଇଁ, ମୁଁ ଆଜି ଯିବିନି, ସକାଳେ କଦାପି ଯିବିନି, ଭଗବାନ ବହୁତ କଷ୍ଟ ଦେଉଛନ୍ତି, ଆମେ ଦେଖିପାରୁନୁ। କିନ୍ତୁ କହିଲୁ ନାଇଁ, ତାହେଲେ ଯିବା ଦେଖିବା ଭଗବାନଙ୍କର। ବାବା ଏଇଠି ବାରମ୍ବାର ପ୍ରେରଣା କଲେ, କହିଲେ ନାଇଁ ତମେ ଚାଲ, ଯେମିତି ହେଲେ ଦେଖିବ। ଆଉ ଏମିତି ତ ଅନୁଭୂତି ଅଛି ଭଗବାନଙ୍କର ବହୁତ, ତାକୁ କହିହେବନି ସେ।
ଆଚ୍ଛା ମା, ଗୋଟେ କଥା କହିଲେ ଆପଣ, କହିଲେ ଏମିତି ବହୁତ ଅନୁଭୂତି ଅଛି କହିହେବନି। ଆଚ୍ଛା, ଯୋଉଟା କହିହେବ ସେଇଟା ଟିକେ କୁହନ୍ତୁ।
ହଁ, ଯୋଉଟା କହିହେବ ମୁଁ କହୁଛି। ମୁଁ ସବୁବେଳେ ଭାବେ ଯେ ଏଇଠି ଗୋଟେ ପିଲାଟେ କିଏ ଖେଳୁଥିବ, ମୁଁ ହେଲେ ତାକୁ ପାଇଯାଆନ୍ତି। ତାପରେ ମୋର ବି ସେଇ ପୁଅ ଝିଅ ଜନ୍ମ କରିବାର ଟିକେ ପ୍ରୋବ୍ଲେମ୍ ଥିଲା, ତେଣୁ 6-7 ବର୍ଷ ବାହାଘର ହେଇଯାଇଥିଲା। ମୁଁ ଭାବି ଦେଇଥିଲି ଯେ ମୋର କାପାସିଟି ନାହିଁ। ଆକ୍ଚୁଆଲି ଆମେ ଯେଉଁ ସଂସାରଟା ଯେଉଁ ସୃଷ୍ଟି ହେଉଛି, ସେଇଟା ତାଙ୍କ ଇଚ୍ଛାରେ ହିଁ ସୃଷ୍ଟି ହେଉଛି, ଆମ ଇଚ୍ଛାରେ କିଛି ହେଉନି। ଜୀବନ ଦେବା ଲୋକ ସିଏ, ଜୀବନ ନେବା ଲୋକ ବି ସିଏ। ତାଙ୍କର ଯଦି ଇଚ୍ଛା ଥିବ ସିଏ ହିଁ ସବୁ କରିବେ। ମୁଁ ଏଇଠି ସବୁବେଳେ ଆଖି ବୁଜିକି ଭାବେ, ପ୍ରଭୁ ଏଇଠି ଗୋଟେ ପିଲାଟେ ହେଲେ ବୁଲୁଥାନ୍ତା, ମୁଁ ନେଇଯାଆନ୍ତି। ଆଉ ଯଦି ବି ଆଜି ଏଇ ଯେଉଁ ପୁଅ ବି ହେଇଛି, ସେଇଟା କେବଳ ଏଇଠୁ ମୁଁ ନେଇଛି। ମୁଁ ଏଇଟା କେବେ ଭାବୁନି ମୁଁ ନିଜେ ଜନ୍ମ କରିଛି, ଆମ ରକ୍ତର କି ଆମ ବଂଶର ପିଲା ବୋଲି। ମୁଁ କହୁଛି ମୁଁ ଏଇଠୁ ଏଇ ପୁଅକୁ ହିଁ ନେଇଛି। ସେଇଟା ହେଉଛି ମୋର ଅନୁଭୂତି। ଆଉ ଏମିତି ଅଛି ବହୁତ, ଏଇଟା କ'ଣ ସବୁ କଥା।
ନାଇଁ, ଭଲ କଥାଟିଏ ଆପଣ କହିଲେ। ଇଏ ମୁଁ ଯେଉଁ ସନ୍ତାନ ପାଇଛି, ଆଉ ସିଏ ମୋର କ'ଣ ଯେ, ଏ ଶରୀର ତ ମୋର ନୁହଁ। ଆଉ ତେଣୁ ସେ ଗୋଟେ ଭାବରେ ନିଶ୍ଚିତ କହିଲେ ଯେ ମୁଁ ଏଇଠୁ ନେଇଛି ଆଉ କ'ଣ। ଆଉ ମହାପ୍ରଭୁ ଯେତେବେଳେ ଦେଇଛନ୍ତି ଆଉ ତାଙ୍କ ପାଖରୁ ଦେଇଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବେ ଯେ ବିଶ୍ୱର ଗୋଟିଏ ଠାକୁର କେବଳ ପ୍ରଭୁ ଜଗନ୍ନାଥ। ସେ ସମସ୍ତଙ୍କର ଆତ୍ମାରେ, ସେ ସମସ୍ତଙ୍କର ଚେତନାରେ, ସେ ସମସ୍ତଙ୍କର ଭାବନାରେ, ଆଉ ସେ ନିଜେ ପ୍ରମାଣ କରୁଛନ୍ତି ଯେ ମୁଁ ହେଉଛି ବିଶ୍ୱର ଠାକୁର। କାରଣ ଦିନକୁ ଦିନ ତାଙ୍କ ମହିମା ଏତେ ବଢ଼ିଯାଉଛି, ଆଗରୁ ଯେତିକି ଥିଲା ତାଙ୍କ ମହିମା ଏତେ ବଢ଼ିଯାଉଛି, ପ୍ରତି ଲୋକମାନେ ଆକର୍ଷିତ ହେଇଯାଉଛନ୍ତି ତାଙ୍କ ପାଖକୁ। ସେ ଅଟୋମେଟିକ୍ ସେ ଚାହୁଁଛନ୍ତି ଆମେ ସମସ୍ତେ ଆସି ଆମ ଓଡ଼ିଆଙ୍କର ଆରାଧ୍ୟ ଦେବତା ନା ଦେବତା ଆମ ଓଡ଼ିଆର ପ୍ରମାଣିତ କରୁଛନ୍ତି ଯେ ମୁଁ ହେଉଛି ଆରାଧ୍ୟ ଦେବତା। ଆମେ ସମସ୍ତେ ତାଙ୍କୁ ଚିନ୍ତା କରିବା, ତାଙ୍କୁ ଭଜନ କରିବା, ତାଙ୍କର ଅନୁଭୂତି ପାଇବା। ଆଉ ପ୍ରକୃତରେ ଯେତେ ସଂସାରରେ ଆନନ୍ଦ ଅଛି, ସବୁଠୁ ଶ୍ରେଷ୍ଠ ଆନନ୍ଦ ହେଲା ସେଇ ହୃଦୟରେ ଭଗବାନଙ୍କର ଭକ୍ତି। ସବୁ ସୁଖକୁ ତୁମେ ଅନୁଭବ କରିବ, ବୁଲିବ, ଯାତ୍ରା ମାନେ ଖାଇବ, ପିଇବ, ମଜା କରିବ, ମସ୍ତି କରିବ, ସବୁକୁ ପଛରେ ପକାଇଦେବ। ଗୋଟିଏ ଅନୁଭୂତି, ଅମୃତର ଅନୁଭବ, କେବଳ ଈଶ୍ୱରଙ୍କର ଅନୁଭୂତି। ଆଉ ତାକୁ ଆମେ ଅନୁଭୂତିଟା ଯେଉଁଟା କରୁଛେ, ତାକୁ ଆମେ କେବେ ଭୁଲିବାନି, ସବୁବେଳେ ମନେ ରଖିବା, ସବୁବେଳେ ଭାବିବା ଆମ ଭିତରେ ସେ ଅମୃତ ଚେତନା ଅଛୁ। କାରଣ ଆମେ ସମସ୍ତେ ସେ ଅମୃତର ସନ୍ତାନ ମଣିଷ।
ଆଉ ଆମେ ସେଇ ଆନନ୍ଦମୟ ମଣିଷ, କିନ୍ତୁ ଆମେ ଅନୁଭବ ମାନେ ଭୁଲି ଯାଉଛେ ମାୟାରେ ପଡ଼ିକି। ସେଇଟାକୁ ଆମେ ବାରମ୍ବାର ଆମ ମନ ଭିତରେ ସୃଷ୍ଟି କରିବା, ବିବେକକୁ ଜଣେଇବା, ନା ନା, ଈଶ୍ୱର ଜଣେ, ସେ ଈଶ୍ୱର ଭଗବାନ, ଆମେ ତାଙ୍କ ଚେତନାରେ ରହିବା। ଆଉ ଆମର ତ ପ୍ରିୟ ହେଲେ ଜଗନ୍ନାଥ, ଆମେ ତାଙ୍କୁ ମାନିବା, ଭଜନ କରିବା। ତାଙ୍କ ହୃଦୟରେ ଚିନ୍ତା କଲେ ଅଟୋମେଟିକ୍ ମନର ସବୁ ନକାରାତ୍ମକ ମନୋବୃତ୍ତି ଅଟୋମେଟିକ୍ ପଳେଇବ। କାରଣ ସିଏ ତ ନିଜେ ଯେଉଁଠି ରହିଗଲେ ସିଏ ତ ଆଲୋକମୟ ନା, ଅନ୍ଧାର ଅଟୋମେଟିକ୍ ପଳେଇଯିବ, ଯେତେକ ନକାରାତ୍ମକ ଗୁଣ ଅଛି ଅଟୋମେଟିକ୍ ଯିବ। କିନ୍ତୁ ଆମେ ତାଙ୍କୁ ହୃଦୟରେ କେହି ରଖୁନେ। ଯଦି ଆମେ ରଖିବା, ନିଶ୍ଚିନ୍ତ ଆମେ ଭଲ ମଣିଷ ହେଇପାରିବା, ମଣିଷ ହେଇପାରିବା। ଭଲ ମଣିଷ ତ ଦୂରର କଥା, ଆମେ ଭଲ ମଣିଷ ହେଇପାରିବା। ଆମେ ଯେଉଁ ଜନ୍ମ ଆମେ ପାଇଛେ ମଣିଷ ଜନ୍ମ, ସେ ସାର୍ଥକ ହେଇପାରିବ କେବଳ ଈଶ୍ୱରଙ୍କୁ ହୃଦୟରେ ଧାରଣ କଲେ। ଆମେ ସବୁ ପୋଷାକ ପିନ୍ଧିବା, ସବୁ କରିବା, କେମିତି ମୁଁ ସବୁବେଳେ ଗୋଟେ କଥା କହେ, ଏମାନେ ଏଇ ପୁରୀରେ ଯେଉଁ ରାଜାମାନେ ଥିଲେ ଆଗରୁ, ମହାରାଜମାନେ ଯେଉଁ ଥିଲେ, କେମିତି ଭକ୍ତି କରୁଛନ୍ତି, ସବୁ ପ୍ରକାର ଉପଭୋଗ କରୁଥିଲେ ତାଙ୍କର, କିନ୍ତୁ ତଥାପି ସେମାନେ ହେଉଛି ଭଗବାନ ତାଙ୍କୁ ମାନେ ଆଖି ବୁଜିଲେ ଠାକୁର ଦେଖୁଥିଲେ, ଜଗନ୍ନାଥ ତାଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ବି ଯାଉଥିଲେ। ସେମାନେ କେମିତି ଡାକୁଥିଲେ, ମୁଁ କାହିଁକି କରିପାରୁନି? ମୁଁ ଚେଷ୍ଟା କରୁଛି, ମୁଁ କ'ଣ ଚେଷ୍ଟା କରିବି, ଭଗବାନଙ୍କର ଆଶୀର୍ବାଦ ହେଲେ ମୁଁ ସେତିକି ମାନେ କରିପାରିବି, ଏତିକି ମୁଁ କହୁଛି।
ଆପଣ ମା, ଆପଣ ଯେତିକି ସବୁ କହିଗଲେଣି, ଆପଣ କ'ଣ କରନ୍ତି?
ଟିଚର ଅଛି।
କଥାଟି ଏଇଠି ରହିଲା। ଆଉ ଇଏ ଜଣେ ଶିକ୍ଷୟିତ୍ରୀ ନ ହେଇଥିଲେ, ଶିକ୍ଷାଗତର ଧାରଣା ନଥିଲେ, ମାନେ ଆଉ ଏ କଥା ଏମିତି ଆସିବ କେଉଁଠୁ? ଜଣା ପଡ଼ିଗଲେ ନା। ଆଚ୍ଛା ମା, ଆପଣଙ୍କଠୁ ତ ଅନେକ ଶିକ୍ଷା ମଧ୍ୟ ମିଳେ, ପିଲାମାନେ ବି, ଷ୍ଟୁଡେଣ୍ଟ ମାନେ ବି ଆପଣଙ୍କର ଦେଖୁଥିବେ। ଶିକ୍ଷକତା ଭିତରେ ଆପଣଙ୍କର ସବୁଠୁ ଗୋଟେ ବଡ଼ ଅନୁଭୂତି କ'ଣ କହିଲେ?
ଶିକ୍ଷକତା ଭିତରେ ମୁଁ ତ ଏମିତି କହିବି ଗୋଟେ କଥା, ମୁଁ ପିଲାଙ୍କୁ ମାନେ ଯେହେତୁ ମୁଁ ଭଗବାନଙ୍କର କଥା ଯେତେବେଳେ କହେ, ମୁଁ ପିଲାଙ୍କୁ ପାଠ ଉପରେ ଯେତିକି ଗୁରୁତ୍ୱ ଦିଏନି, ମାନେ ସେମାନଙ୍କ ଭିତରେ କେମିତି ହ୍ୟୁମାନିଟିର ବିକାଶ ହେବ, ମାନେ ଭକ୍ତିର କେମିତି ବିକାଶ ହେବ, ଜ୍ଞାନର କେମିତି ବିକାଶ ହେବ, ମୁଁ ସେଇଟା ଗୁରୁତ୍ୱ ଦିଏ। ପାଠଟା ମୁଁ ସବୁବେଳେ କହେ 1 2 ମିଶିଲେ 3, ଏ ବି ସି 26ଟା ଅକ୍ଷର, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ କି ଡ୍ୟାସ୍ ପୂରଣ, ଫିଲ୍ଅପ୍, ଫର୍ମ ଫିଲ୍ଅପ୍, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ଆମେ ମଣିଷ ହେଇଛେ ମାନେ ଆମ ଭିତରେ କ'ଣ ଗୁଣ ସୃଷ୍ଟି ହେଲେ ଆମେ ଗୋଟେ ଭଲ ମଣିଷ ହେଇପାରିବା, କେମିତି ଖାଦ୍ୟ ଖାଇବା, କେମିତି ଚାଲିଚଳନ କରିବା, କେମିତି ଗୁଣ ଆମ ଭିତରେ ରଖିବା, ଏଇଟା ଆମ ପାଇଁ ଜରୁରୀ। ଆମ ପିଲାଙ୍କୁ ଯେତିକି କହେ, ପିଲାମାନେ ପ୍ରାୟ ମୋଲ୍ଡ ହେଇଯାଆନ୍ତି। କାରଣ ମୁଁ ଗୋଟେ କଥା ବୁଝି, ସତ୍ୟଟା ଯୁଗେ ଯୁଗେ ଜୟ। ତେଣୁ ଆମ ଭିତରେ ଯଦି ଓରିଜିନାଲ ସତ୍ୟତା ଅଛି, ସେ ପିଲାଙ୍କ ହାର୍ଟକୁ ନିଶ୍ଚିନ୍ତ ଶୋଇବ। ଆଉ ସେ ଯେତେ କ୍ରୂରତା ତା ଭିତରେ ଥିଲେ ବି ସେ ନିଶ୍ଚିନ୍ତ ତା କ୍ରୂରତାଟାକୁ ଭୁଲିଯିବ। ସେଇଟା ହେଉଛି ମୋର ବଡ଼ ଅନୁଭୂତି ଯେ ମଣିଷମାନଙ୍କ ହୃଦୟକୁ ମୁଁ ଜିତିପାରେ।
ଆପଣଙ୍କର ବର୍ତ୍ତମାନ ଚାକିରି କାଳର ଅବଧି କେତେ ଦିନ ହେଲାଣି?
ହେଲାଣି 15 ବର୍ଷ, 16 ବର୍ଷ ହେଲାଣି।
15-16 ବର୍ଷ ଆପଣ ମାନେ ଚାକିରି। ଆଚ୍ଛା, ଆପଣଙ୍କର କିଏ ଷ୍ଟୁଡେଣ୍ଟ ବାହାରକୁ ଯାଇକି କେବେ ବହୁତ ବଡ଼ ଏମିତି ଉଚ୍ଚ ପଦରେ ରହିଛି, ଯିଏକି ଆପଣଙ୍କୁ ମଧ୍ୟ ସେ କେବେ ମନେ ପକାଉଛି ବା ସେମିତି କିଛି ଆପଣ ଅନୁଭବ କରିଛନ୍ତି, କେବେ ଖୁସି ହେଇଛନ୍ତି?
ହଁ, ପିଲାଙ୍କ ସହିତ ମୁଁ ଫଲୋ ଅପ୍ରେ ସେତେ ନାହିଁ, କିନ୍ତୁ ପିଲାମାନେ ପ୍ରାୟ ଯାଇଛନ୍ତି। ଆଉ ଯେଉଁମାନେ ବି ବଡ଼ ହେଇଛନ୍ତି ଆଜି ପର୍ଯ୍ୟନ୍ତ ଟଚ୍ରେ ଅଛନ୍ତି। କିଛି କିଛି ପିଲା, ସବୁ ପିଲା ତ ହେଇପାରିବେନି, କିଛି ବେଷ୍ଟ ଷ୍ଟୁଡେଣ୍ଟ ଅଛନ୍ତି ନା, ସେମାନେ ଆଜି ପର୍ଯ୍ୟନ୍ତ ଅଛନ୍ତି ଆଉ ମଣିଷ ବି ହେଇଛନ୍ତି। ଆଉ ଏବେ ବି ଯେଉଁ ପଢ଼ା ଚାଲିଛି ତାଙ୍କୁ ଫଲୋ ଅପ୍ କରିଚାଲିଛି। ପ୍ରଥମରୁ ମନେକର ଚତୁର୍ଥ କ୍ଲାସ୍ରୁ ତାଙ୍କୁ ପଢ଼େଇଲି, ଦଶମ ପର୍ଯ୍ୟନ୍ତ ତାଙ୍କୁ ଫଲୋ ଅପ୍ କରୁଛି ଆଉ ଟ୍ରାଏ କରୁଛି ତାଙ୍କୁ ଭଲ କରିବା ପାଇଁ। ଆଉ ମୁଁ
ସବୁଠୁ ଖବିଶ ପିଲା କିଏ, ସେ ଭଲ ହେଇଛନ୍ତି, ବହୁତ ମାନେ ଆଗକୁ ଯାଇଛନ୍ତି, ଆପଣଙ୍କୁ ବେଶୀ ଭଲ ଲାଗିଛି, ସେମିତି କିଛି?
ସେମିତି ନା, ସେମିତି କିଛି ମନେ ପଡ଼ୁନି।
ମନେ ପଡ଼ୁନି। ଆମେ ଅଛ ଥାନ୍ତି ଗୋଟେ ଗୋଟେ ଖବିଶ ପିଲା, ମାନେ ଏମିତି ଉତ୍ପାତିଆ ଥିବେ, ଆଉ ବେଳେ ବେଳେ ଟିଚର ମାନେ ବିରକ୍ତ ହେନ୍ତି, କିନ୍ତୁ ଦେଖିଲା ବେଳକୁ ସେ ଏମିତି ହଠାତ୍ ପରିବର୍ତ୍ତନ ହେଇଯାଇଥିବେ, ଭଲ ହେଇଥିବେ, ଯାହାକି ସେ ସଦାବେଳେ ପାଇଁ ମନେ ରହିଯାଉଥିବେ।
କ୍ଲାସ୍କୁ ଗଲା ପରେ ମୁଁ ଦେଖୁଛି, ମାନେ ଯେତିକି ବର୍ଷ 2 ବର୍ଷ ବି ଯେତିକି ଦେଖୁଛି, ପିଲାମାନେ ଦୁଷ୍ଟ ଅଛନ୍ତି, କିନ୍ତୁ ଆମେ ଯଦି ମାନେ ଠିକ୍ ଗୋଟେ ଭଲ ମଣିଷ ଯଦି ତାଙ୍କ ସଂସ୍ପର୍ଶରେ ଆସିବ ନା, ସେମାନେ ନିଶ୍ଚୟ ବଦଳିବେ। ତେଣୁ ମୁଁ ଯେତିକି ପିରିୟଡ଼ରେ ଯାଏ, ପିଲାମାନେ ଯେତେ ବଡ଼ ବଡ଼ ଦଶମ ପିଲାମାନେ ଆଜିକାଲି କେତେ ବଡ଼ ବଡ଼ ହେଲେଣି, କିନ୍ତୁ ସେମିତି ଡିଷ୍ଟର୍ବ କରନ୍ତିନି, ମାନନ୍ତି, ବଦଳିଛନ୍ତି କିଛି କିଛି। ଚେଷ୍ଟା ମୁଁ କରିଚାଲିଛି, ଏତେ ଏମିତି ଆଉ କହିପାରିବିନି।
ବାସ୍ତବରେ କୁମ୍ଭାରଟିଏ ମାଟିକି ଗଢ଼ିଲା ଭଳି, ବିଭିନ୍ନ ପ୍ରକାର ତାକୁ ରୂପ ଦେଲା ଭଳି ଜଣେ ଶିକ୍ଷକ ମଣିଷକୁ ଗଢ଼ିବାର ଦାୟିତ୍ୱ ବହନ କରନ୍ତି। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ବେଳେବେଳେ ଦେଖେ। ଟିକେ ଟିଭି ଟିକେ ଅଳ୍ପ ଲାଗେ ତ, ଏମିତି ବେଳେବେଳେ ଦେଖେ। ଆଉ ମୁଁ ଜାଣିଛି ଭଲ ଟିଭି, ବହୁତ ଅନୁଭୂତି ବି ଶୁଣିଛି, ଆଉ ସବୁଠୁ ମାନେ ବେଷ୍ଟ କହିଲେ ଜୟ ଜଗନ୍ନାଥ କହିଲେ ଚଳେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ମହାଲକ୍ଷ୍ମୀ ପୁରାଣ ଯାହା ପ୍ରଦାନ କରିବାକୁ ଆମେ ଚାହିଁବୁ, ଯାହା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ ମୁଖରେ ଦୀର୍ଘ 30 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣ ଆପଣ ଶୁଣି ଆସୁଛନ୍ତି, ତାକୁ ଆମେ ପ୍ରଦାନ କରିବାକୁ ଚାହୁଁଛୁ। ଆଶା କରୁଛୁ ଗୁରୁବାରରେ ଆପଣ ପାଠ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।